ପିଲାମାନେ, ଉପପାଦ୍ୟ 2 ହେଉଛି ଠିକ ଉପପାଦ୍ୟ 1ର ବିପରୀତ, ଥେଲିସ୍ ଉପପାଦ୍ୟର ବିପରୀତ। ପ୍ରଥମେ ସାମାନ୍ୟ କଥା ପଢିବା, କଣ ଦେଇଛି ସେଥିରେ ଦେଖ। ଏକ ତ୍ରିଭୁଜ, କଲର ଚେଞ୍ଜ କରି ପଢିବା। ଓକେ, ଏକ ତ୍ରିଭୁଜ, ଗୋଟେ ତ୍ରିଭୁଜ ଅଙ୍କନ କରିବା ଏଠି। ଗୋଟେ ତ୍ରିଭୁଜ ଅଙ୍କନ କଲେ, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ଏକ ରେଖା, ମାନେ ଦୁଇ ବାହୁକୁ ସମାନୁପାତରେ ଏ ବି ସି ଅନ୍ତର୍ବିଭାଜନ କରୁଛି ଗୋଟେ ରେଖା, ଏଲ ନେଇଯିବା, କରୁଥିବା ରେଖା ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। କଣ ସିଏ ଦେଲା ପିଲାମାନେ? ସେ କଣ ଦେଲା? ଦତ୍ତ ଏଠି ଲେଖିଦେବା, କଣ ଦେଲା ସିଏ? ଦତ୍ତ କଣ ଦେଲା? ଦତ୍ତ ଦେଲା ଯେ ଏବି, ଦେଖ, ଏବି ଆଉ ଏସି କୁ ଏଲ ସରଳ ରେଖା ସମାନୁପାତରେ ଛେଦ କରନ୍ତି। ବୁଝିହେଲା? ସମାନୁପାତରେ ଛେଦ କରନ୍ତି। ଆକୁ ଦେଇଦେବା ଏଠି ଏକ୍ସ ଦେଇଦେବା, ଏଠି ଦେଇଦେବା ୱାଇ। ତାହେଲେ ଲେଖିଦେବା କଣ ନା AX by BX equal to AY by C. Clear? Clear? Okay. ତାପରେ ପ୍ରାମାଣ୍ୟ କଣ ଦେଇଛି ଦେଖିବା। ପ୍ରାମାଣ୍ୟ ଦେଇଛି ଏ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର ହବ କୋଉଟା ନା ଏଲ ସରଳ ରେଖା, ମାନେ ବିସି ସହ ଏଲ ସରଳ ରେଖା ସମାନ୍ତର ହେବ। ତାହେଲେ ଲେଖିଦେବା ଏଲ ରେଖା ବିସି ସହ ସମାନ୍ତର, ବିସି ସହ ସମାନ୍ତର। ଠିକ ଅଛି।